ରାଜ୍ୟରେ ବଢୁଛି ମହିଳାଙ୍କ ଉପରେ ନିର୍ଯାତନା। ଡିଜିପିଙ୍କ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳର ସ୍ମାରକପତ୍ର। ମହିଳାଙ୍କୁ ସୁରକ୍ଷା ଦେବା ଲାଗି ଦାବି। ପ୍ରତିଦିନ ରାଜ୍ୟରେ ଘଟି ଚାଲିଛି ନାରୀ ନିର୍ଯାତନା। ବିଜେପି ସରକାର ଆସିବା ପରଠାରୁ ବିଗିଡ଼ିଛି ଆଇନ ଶୃଙ୍ଖଳା। ସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ। ଟିଟଲାଗଡ଼ ମୁରିବାହାଲ ବ୍ଲକ ବଡ଼ ତେନ୍ତୁଳିଖୁଣ୍ଟି ସ୍କୁଲରେ ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ। ଖାଦ୍ୟରେ ଝିଟିପିଟି ପଡ଼ିଥିବା ସୂଚନା। ଟିଟଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର ପରେ ଚିକିତ୍ସା ଜାରି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀ କରିଥିଲେ ବାନ୍ତି। ସ୍କୁଲରେ ପହଞ୍ଚି ମେଡିକାଲ ଟିମ୍ର ତନାଘନା। ରୁଷଠାରୁ ତୈଳ ଆମଦାନୀ କରି ନପାରେ ଭାରତ। ଖବର ଶୁଣିବା ପରେ ଖୁସି ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଲାଗୁ କରିଥିଲେ 25% ଟାରିଫ। ସେପଟେ ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ା ଜାହାଜ। ରୁଷ ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦଙ୍କ ଧମକ ପରେ ଟ୍ରମ୍ପଙ୍କ ପଦକ୍ଷେପ। ଜମ୍ମୁ କାଶ୍ମୀରର କୁଲଗାଁରେ ଅପରେସନ ଅଖଲ। ଜଣେ ଆତଙ୍କବାଦୀ ମୃତ, ଦୁଇ ଜଣଙ୍କୁ ଘେରାବନ୍ଦୀ। ଯବାନ ଆତଙ୍କୀ ଗୁଳି ବିନିମୟ। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନ। ଲସ୍କର ଏ ତୈବାର ସହଯୋଗୀ ସଂଗଠନ ଟିଆରଏଫ୍ର ଆତଙ୍କୀ ନିପାତ। ପହଲଗାଁव हमला ସହ ସମ୍ପୃକ୍ତ ଥିବା ସୂଚନା। ଭୁବନେଶ୍ୱର ଆମ ବସ୍ ଡିପୋରେ ଡ୍ରାଇଭରଙ୍କ ହଙ୍ଗାମା। ବସ୍ ଆଗରେ ଶୋଇ ରହି ଡ୍ରାଇଭରଙ୍କ ପ୍ରତିବାଦ। ଗାଡ଼ି ନ ଚଳାଇ ବସିଲେ ଧାରଣାରେ। ଆନ୍ଦୋଳନ ଯୋଗୁଁ ଗାଡ଼କଣ ଡିପୋରେ ଅଟକିଛି ସମସ୍ତ ବସ୍। ଏକଜୁଟ ହୋଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଏନକାଉଣ୍ଟର। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ଥିଲା ସମ୍ପୃକ୍ତ। ଫେରାର ଅଭିଯୁକ୍ତକୁ ଧରିବା ବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ମାରିଥିବା ସୂଚନା। ବଲାଙ୍ଗୀର ମୁରିବାହାଲ ବ୍ଲକ ଦନ୍ଦରା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣା। ତଦନ୍ତ ଲାଗି ଗାଁରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ। ସେପଟେ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଜେଡି ନେତା। କ୍ଷତିପୂରଣ ନ ଦେଲେ ଆନ୍ଦୋଳନ ଚେତାବନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ପଠାଇଲେ 20,500 କୋଟି। ପ୍ରତି ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। 9 କୋଟି 70 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ଓଡ଼ିଶାର 34 ଲକ୍ଷ 85 ହଜାର ଚାଷୀଙ୍କୁ ମିଳିଲା ଟଙ୍କା।